ଭଦ୍ରକ ପୌରପାଳିକା ଅନ୍ତର୍ଗତ 25 ଓ 29 ନମ୍ବର ୱାର୍ଡର ସ୍ଥାୟୀ ଅଧିବାସୀ ଭୂୟାଁମହଲା ଗ୍ରାମର ମୁଖ୍ୟ ରାସ୍ତା, ଯାହାକି ଗରଦପୁରଠାରୁ ସାଳନ୍ଦୀ କଲେଜ ପର୍ଯ୍ୟନ୍ତ ଯାଇଛି, ଉକ୍ତ ରାସ୍ତାଟି ଗରଦପୁର ସ୍ଥିତ ଶ୍ରୀ କରୁଣା ମହାନ୍ତିଙ୍କ ଘରେ ନିକଟରୁ ସାଳନ୍ଦୀ କଲେଜ ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ନ ହେବାରୁ ଉକ୍ତ ରାସ୍ତାକୁ ଲାଗିଥିବା ସରକାରୀ ସ୍କୁଲ, ମସଜିଦ୍ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛି। ଉକ୍ତ ରାସ୍ତାର ଡାହାଣ ପାର୍ଶ୍ୱରେ କରୁଣା ମହାନ୍ତିଙ୍କ ଘରଠାରୁ ଭୂୟାଁମହଲ ଟ୍ରାନ୍ସଫର୍ମର ଯାଏଁ ଡ୍ରେନ୍ ହୋଇଥିଲେ ହେଁ ଉକ୍ତ ଟ୍ରାନ୍ସଫର୍ମର ନିକଟରେ ଡ୍ରେନ୍ରୁ ଦୁର୍ଗନ୍ଧ ବାହାରି ମଇଳା ନିର୍ଗତ ହୋଇ ରାସ୍ତାରେ ଭାସୁଥିବାରୁ ଗ୍ରାମର ଶହ ଶହ ବାସିନ୍ଦା ଉକ୍ତ ରାସ୍ତାରେ ଯାତାୟାତ କରିବାରେ ବାଧା ସୃଷ୍ଟି ହେଉଛି। ସ୍କୁଲ, କଲେଜ ଓ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ବାଧ୍ୟ ହୋଇ ଉକ୍ତ ରାସ୍ତାରେ ପାଣି ଭିତର ଦେଇ ଯିବା ଆସିବା କରିବାରୁ ବହୁ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ସ୍କୁଲକୁ ଛାଡ଼ିବାକୁ ଭୟ ଲାଗୁଛି। ଭୟ ବଢ଼ି ଲୋକମାନେ ଯିବା ଆସିବାକୁ ମଙ୍ଗୁ ନାହାନ୍ତି। ଉଭୟ ସମ୍ପ୍ରଦାୟର ମନ୍ଦିର ଓ ମସଜିଦ୍ ଥିବାରୁ ସେଠାକୁ ଯିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉକ୍ତ ଘଟଣା ପ୍ରଶାସନକୁ ମଧ୍ୟ ଲିଖିତ ଆକାରରେ ଅବଗତ କରାଇବା ପରେ ମଧ୍ୟ, ବାରମ୍ବାର କହିବା ପରେ ମଧ୍ୟ ପୋଲିସ, ପୌରପାଳିକା ଅଧ୍ୟକ୍ଷ ଓ ବିଭାଗୀୟ ପଦାଧିକାରୀମାନଙ୍କୁ ନେଇ ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ନ ହେବାରୁ ଗ୍ରାମବାସୀ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ମରାମତି କରାନଗଲେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଇମ୍ତିଆଜ ଖାନ। ମୁଁ ଭୂୟାଁମହଲା ବାସିନ୍ଦା। ମୁଁ ଅବଦୁଲ ହମିଦ ୱେଲଫେୟାର ସୋସାଇଟିର ଆବାହକ ଏବଂ ହ୍ୟୁମାନ୍ ରାଇଟ୍ସ ସଦସ୍ୟ।
ତ କ'ଣ କହିବେ, କାହିଁକି ଜିଲ୍ଲାପାଳଙ୍କ ଅଫିସ ଆଜି ଆସିଥିଲେ ଆପଣ?
ଆମ ଗାଁରେ ଆମ ଗାଁରେ ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଡ୍ରେନ୍ ନିର୍ମାଣ ହେଇଛି, ଯେଉଁଟା ମଝି ଗାଁରେ ଛାଡ଼ି ତାର କୌଣସି ତାର କନେକ୍ସନ୍ କେଉଁଠି କରାହେଇନି। ଯେହେତୁ ମଳ ଆଉ ପରିସ୍ରା ପାଣି, ନାଳ ପାଣି ଯେଉଁ ଏମିତି ଏ ଅବସ୍ଥା। ଆମର ପ୍ରାଇମେରୀ ସ୍କୁଲ ଗୋଟେ ଅଛି, ସେଇଟା ଆମେ ଛୋଟ ପିଲା ଛାଡ଼ି ପାରୁନୁ, କାରଣ ସେ ପାଣି ଗୋଡ଼ ଲାଗିଲେ ଘା ହେଇଯାଉଛି, ପିଲା କୁଣ୍ଡେଇ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଢ଼ ବର୍ଷ ହେଲା ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ଆପଣଙ୍କର ଚେୟାରମ୍ୟାନ୍ ମହୋଦୟା, ଜେଇ, ଏମ୍ଆଇ ସମସ୍ତଙ୍କୁ ଯୋଗାଯୋଗ କରୁଛୁ। ସମସ୍ତେ ଆମକୁ ଭୁଆ ବୁଲାଉଛନ୍ତି। ଆମେ ଏଇ ତୁମ ଏଷ୍ଟିମେଟ୍ ହେଇଯାଇଛି, ବାଲେଶ୍ୱର ଯିବ, ଏପ୍ରୁଭାଲ୍ ପାଇଁ ହେଇଯିବ, ଏମିତି କହିକି ଆମକୁ ବାରମ୍ବାର ଭୁଆଁ ବୁଲେଇ କିଛି ତାର ସ୍ଥାୟୀ ସମାଧାନ କରନ୍ତି। ଦୁଃଖର କଥା, ମକର ମେଳା ଆମର ଆମ ଗାଁରେ ହେଉଛି ଆଜି ବହୁତ ଦିନ ହେଲା। ଆପଣମାନେ ଜାଣିଥିବେ, ଉତ୍ତରବାଣୀ ଗୋଟେ ଆମ ଗାଁରେ ହେଉଛି ମକର ମେଳା। ଆମ ଗାଁରେ ଛୋଟ କୁନି କୁନି ପିଲାମାନେ ଯାଆନ୍ତି ଏବଂ ଆସନ୍ତା 14 ତାରିଖ ଆମ ଗାଁ ଯେଉଁ ପୀରବାବା ଅଛନ୍ତି, ତାଙ୍କର ବାର୍ଷିକ ଉତ୍ସବ ଅଛି। ସେଇଟା ପାଳନ ଆମେ ଦୁଃଖ କଥା, ଆମେ ଆମର ଆସ୍ଥା ଉପରେ ଟିକେ ଆଞ୍ଚ ଆସୁଛି। ଆମେ ଯାଇପାରିବୁ ନାହିଁ, କାରଣ ମୁଖ୍ୟ ରାସ୍ତାରେ ପାଣି ଠିଆ ହେଇଛି। ଆମେ କେମିତି ଯିମୁ? ବୁଲିକି ଯିମୁ ମାଇଲେ ବାଟ। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଆସିକି ରିକ୍ୱେଷ୍ଟ କରୁଛୁ, ଆମକୁ କୌଣସି ପ୍ରକାର ଟେମ୍ପରାରୀ 14 ତାରିଖ ପାଇଁ କିଛି ଗୋଟେ ସମାଧାନ କରନ୍ତୁ ଏବଂ ତାର ସ୍ଥାୟୀ ସମାଧାନ। ଆମ ଯେଉଁ ଭୁଆଁ ବୁଲାଉଛନ୍ତି, ଆମ ଅବହେଳିତ ରଖିଛନ୍ତି ଦେଢ଼ ବର୍ଷ ହେଲା, ଆଜି ହେଇଯିବ, କାଲି ହେଇଯିବ, ଏ ଆପ୍ରୁଭାଲ୍ ହେବ, ଏତେ ଟଙ୍କା ଏଷ୍ଟିମେଟ୍ ହେଲା, ଯେଉଁ ଭୁଆଁ ବୁଲାଉଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସେମାନଙ୍କୁ ତାଗିଦ କରାଯାଉ, ଆମର ସ୍ଥାୟୀ ସମାଧାନ ବାହାର କରାଯାଉ। ଯଦି ଏମାନେ ନ କଲେ, 14 ତାରିଖ ଆମର ଗୋଟିଏ ପର୍ବ, ଆମ ଗାଁର ପ୍ରାଉଡ଼, ସେଟା ଯଦି ହାନି ହୁଏ, ଆଗାମୀ ଦିନରେ ଆମେ ଅମରଣ ଅନଶନ କରିମୁ। ଏଥିପାଇଁ ଆମେ ଲିଖିତ ଆକାରରେ ଜିଲ୍ଲାପାଳ ଦେଇଛୁ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଅଫିସର ଯାଉଛି ଏବେ ଦମୁ ଦେଇକି ଆଗକୁ କାର୍ଯ୍ୟକ୍ରମ ନିଶ୍ଚୟ ହେବ। ଆଉ ଆମେ ଆପଣମାନଙ୍କୁ ଗଣମାଧ୍ୟମ ରିକ୍ୱେଷ୍ଟ କରିମୁ, ଏହାକୁ ଏତେ ପ୍ରଚାର ପ୍ରସାର କରନ୍ତୁ। ଆମ ହକ୍ ପାଇଁ ପୁରା ଭଦ୍ରକ ଲଢ଼ୁ। ଆମେ ଅତି ଅବହେଳିତ ଅବସ୍ଥାରେ ଅଛୁ।
ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।